ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ପନିର ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଜି ପନିରରେ ବନେଇବା ଚିଲି ପନିର। ତା ପାଇଁ ମୁଁ ଏଠି 300 ଗ୍ରାମ, 300 ଗ୍ରାମ ପନିର ନେଇ ନେଇଛି। ଏବେ ପନିରରେ ସବୁ ମସଲା ଆଡ଼୍ କରିନେବା। ହାଫ୍ ଚାମଚ ଲୁଣ ନେଇ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ, ଅଳ୍ପ ହଳଦୀ, ଗୋଟେ ବଡ଼ ଚାମଚ ମଇଦା, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ, ମରିଚ ଗୁଣ୍ଡ ହାଫ୍ ଚାମଚ, ସୋୟା ସସ୍ ଗୋଟେ ଚାମଚ। ସବୁ ପକେଇକି ମିକ୍ସ କରିନେବା ଭଲସେ, ପନିରରେ ଯେମିତି କୋଟିଂ ହେଇଯିବ। ଏଠି ଏବେ ଗୋଟେ କଡ଼େଇରେ ତେଲ ନେଇ ନେଇଛି। ତେଲ ତାତି ଆସିଲାଣି। ଏବେ ପନିରକି ସବୁ ଫ୍ରାଏ କରିନେବା। ପନିରକି ଆଉ ଗୋଟେ ପଟ ସାଇଡ଼୍ ସବୁ ଲେଉଟଉ ମଝିରେ ମଝିରେ ଥିବ। ଗୋଟେ ପଟ ସାଇଡ଼୍ ସବୁ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେଉଥିବ। ଏଠି ପନିର ପୁରା ହେଇ ଆସିଲାଣି। ଏବେ ପନିରକି କାଢ଼ି ନେବା। ଦେଖନ୍ତୁ, ପନିର ଏଠି ହେଇ ଆସିଲାଣି। ଏବେ ପନିରକି ସବୁ କାଢ଼ି ନେବା। ସବୁ ମସଲା ପନିରରେ ଭଲସେ କୋଟିଂ ହେଇଛି। ଦେଖନ୍ତୁ, ପୁରା ଭଲସେ କୋଟିଂ ହେଇଛି। ନେକ୍ସଟ ବି ସେମିତି ଛାଣି ନେବା ଗୋଟେ ଗୋଟେ କରି ପନିର। ଚିଲି ପନିର ପାଇଁ ଏଠି ମୁଁ ମସଲା ରେଡ଼ି କରି ନେଇଛି। ଗୋଲ ଗୋଲ କରି ସ୍ଲାଇସ୍ କରି ନେଇ ନେଇଛି ଚିଲି ପନିର ପାଇଁ। କ୍ୟାପ୍ସିକମ୍, ଅଦା ରସୁଣର କଟା, 2ଟା କଞ୍ଚା ଲଙ୍କା କଟା। ଆପଣ ଚାହିଁଲେ ପିଆଜକୁ 4 ପିସ୍ କରିକି ବି କାଟି ପାରିବେ। ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏଠି ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇ ନେଇଛି। ତେଲ ଏବେ ତାତି ଆସିଲାଣି। ଏଠି ଆଉ କଞ୍ଚା ଲଙ୍କା ପକାଇ ନେଉଛି। ଏଥିରେ ରସୁଣ ଅଦା କଟା ପକାଇ ଦେଉଛି। ଫ୍ରାଏ କରିନେବା। ଏବେ ଅଦା ରସୁଣ ଭଲସେ ଭଜା ହେଇଗଲାଣି। ଏବେ ସବୁ ପିଆଜକୁ ପକାଇ ନେବା। ମନେ ରଖିବେ, ଚାଇନିଜ୍ ଆଇଟମ୍ ସବୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏବେ ସବୁ ପିଆଜକୁ ଭାଜି ନେବା। ପିଆଜ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ କ୍ୟାପ୍ସିକମ୍ ପକାଇ ନେବା। ସବୁକୁ ମିକ୍ସ କରିନେବା। ଏବେ ଆମେ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ସବୁକୁ ମିକ୍ସ କରିନେବା। କ୍ୟାପ୍ସିକମ୍ ଏଠି ସଫ୍ଟ ହେଇ ଆସିଲାଣି। ଏବେ ଆମେ ସବୁ ସସ୍ ପକାଇ ନେବା। ହାଫ୍ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍। ଏସବୁକୁ ଆମେ ଭଲସେ ଆଗ ମିକ୍ସ କରିନେବା। ଏଠି ମୁଁ 4ଟା ବଡ଼ ଚାମଚ କେଚପ୍ ପକାଇ ନେଉଛି। ଟମାଟୋ କେଚପ୍ ଏଠି 4ଟା ବଡ଼ ଚାମଚ ପକାଇ ନେଉଛି। 4ଟା ବଡ଼ ଚାମଚ ଟମାଟୋ କେଚପ୍। ସବୁକୁ ମିକ୍ସ କରିନେବା।
ସବୁକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ ପାଣି ନେଇ ମିକ୍ସ କରିନେଇଛି। ଏବେ ଆକୁ ସବୁ ଦେଇନେବା। ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ସବୁ ପନିର ଆଡ଼୍ କରିନେବା। ସବୁକୁ ଭଲରେ ମିକ୍ସ କରିନେବା। ପନିର ପକାଇ ସାରିଲା ପରେ ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଆମେ ସର୍ଭ କରିନେବା। ଚିଲି ପନିର ଆମର ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ଆମର ଚିଲି ପନିର। କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଏ। ଏଇ ପ୍ରୋସେସ୍ରେ କରନ୍ତୁ। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ପ୍ରୋସେସ୍ରେ କଲେ ଦେଖିବେ ବହୁତ ହି ଟେଷ୍ଟ ଲାଗିବ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଚିଲି ପନିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।